ହରି ଓମ୍ ନମୋ ଭଗବତୀ ବାସୁଦେବାୟ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ଏମିତି ଆଜ୍ଞା ଖୁସିରେ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ ଏବଂ ଆପଣଙ୍କୁ ଏମିତି ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥି, ଦିନ 9ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ ରହି ତାପରେ ଦଶମୀ ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ 3/8/2025 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 24 ମିନିଟ୍ 12 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 20 ମିନିଟ୍ 45 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ, ଶୁକ୍ଳପକ୍ଷ ଚାଲିଛି, ସନ୍ଧ୍ୟାରୁ ରାତ୍ର 12ଟା 31 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ବିଶାଖା ନକ୍ଷତ୍ର, ସକାଳ 6ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ ଆଜି ଅନୁରାଧା ନକ୍ଷତ୍ର ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ବିଛା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଯଦି ଯେଉଁ ଶିଶୁଟି ଆଜି ଜନ୍ମଗ୍ରହଣ ଆଜ୍ଞା କରିବ, ତାର ଆଜି ଅନୁରାଧା ନକ୍ଷତ୍ର ରହିବ ଏବଂ ବିଛା ରାଶି ଆଜି ତାଙ୍କର ରହିବ। ତେଣୁ ଆଜିର ଘାତବାର ରହିଛି ମେଷ ରାଶିର ଆଜି ଗୋଟେ ଘାତବାର ଏବଂ ଆଜିର ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ କେତେ ପାଦ ଲାଗିବ ନା, ଆଜି ଯଦି ସକାଳ 6ଟା 35 ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ 6ଟା 35 ଭିତରେ ଆଜି ଯିଏ ମୃତ୍ୟୁବରଣ କଲେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। 2ଟା 35 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। ତେଣୁ ଯଦି ଆଜି ଆମେ ଶ୍ରାଦ୍ଧ କରିବା, ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ 9ଟା 42 ଭିତରେ ଲାଉ ଖାଇବା ପାଇଁ ମନା କରାଗଲା। 9ଟା 42 ପରେ, ଦିନ 9ଟା 42 ପରେ ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି କିଛି ଯଦି ଆମେ ଅଶୁଭ ସମୟ ବା ରାହୁକାଳ ଦେଖିବା, ତାହେଲେ ଅପରାହ୍ନ 4ଟା 41ରୁ ସନ୍ଧ୍ୟା 6ଟା 17 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ଭୋଗ। ଆଜିର କାଳବେଳା ଦିନ 10ଟା 15ରୁ 1ଟା 28 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଶୁଭ ସମୟ ବା ଅମୃତ ବେଳା ସକାଳ 6ଟା 18 ମିନିଟରୁ 9ଟା 43 ମିନିଟ୍। ଏବଂ ଯଦି ଦେଖୁଛେ ତାହେଲେ ଆଉ ତାପରେ ଆଜ୍ଞା ନାହିଁ, ରାତ୍ରରେ ଯାଇକି ରହିଲା। ରାତ୍ର 8ଟା 31ରୁ 10ଟା 45 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହିଲା। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାନେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 18 ମିନିଟ୍ ଭିତରେ ଗୋଟେ ମାହେନ୍ଦ୍ର ବେଳା ରହିଲା, ପୁରା ବଡ଼ି ଭୋରୁ ଭୋରୁ ରହିଲା। ଆଉ ଯଦି ଦେଖିବା ତାହେଲେ ମଧ୍ୟାହ୍ନ 1ଟା 29ରୁ 2ଟା ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ମଧ୍ୟ, ମାନେ ମାହେନ୍ଦ୍ର ବେଳା ବି ଭୋଗ ହେବା ପାଇଁ ରହିଛି। ଏବଂ ରାତ୍ର 7ଟା 1 ମିନିଟରୁ 7ଟା 46 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ଯେହେତୁ ଆଜ୍ଞା ଆଜି ଅଳ୍ପ କିଛି ସମୟ ଆଜି ଅମୃତ ବେଳା ବା ମାହେନ୍ଦ୍ର ବେଳା ଦିନରେ ରହୁଛି, ଯଦି ଆମେ କିଛି କାମ କରିବା ତାହେଲେ ମହାପ୍ରଭୁଙ୍କ ପାଇଁ ବା ତାଙ୍କର ମା ଜଗନ୍ନାଥଙ୍କ ପାଖରେ ବା ଯେଉଁ ଘରେ ଯେଉଁ ଠାକୁର ଆପଣ ରଖିଛନ୍ତି, ତାଙ୍କ ପାଖରେ ଗୋଟେ ଅଖଣ୍ଡ ଦୀପ ଗୋଟେ ଲଗେଇ ଦେଇ ଆପଣ ଆପଣଙ୍କର କାମକୁ ଆଗକୁ ଆଗକୁ ବାହାରି ଚାଲନ୍ତୁ। ଆପଣ ଦେଖିବେ ସେ କାମରେ ଆପଣଙ୍କୁ ଏତେଟା ଅସୁବିଧା ଆସିବ ନାହିଁ। ତେଣୁ ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନରେ ଆମ ପାଇଁ କ'ଣ କ'ଣ ସବୁ ଫଳ ଭୋଗିବାର ଅଛି, ଟିକେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶିରେ ଅଷ୍ଟମ ଚନ୍ଦ୍ର, କାରଣ ଆଜି ବିଛା ରାଶିରେ ଚନ୍ଦ୍ର ଭୋଗ। ତଥାପି ଆଜି ଦେଖିବା ଯଦି ଅଷ୍ଟମ ଚନ୍ଦ୍ରକୁ ଫେର ଆଜି ଗୋଟେ ଘାତବାର ଭୋଗ।
ସତର୍କ ଟିକେ ଆଜ୍ଞା ରହିବେ। ବହୁତ ପ୍ରକାର କାମର ଭାର ଆଜି ମୁଣ୍ଡ ଉପରେ ଆଜି ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଟିକେ ଅତ୍ୟଧିକ ଚିନ୍ତା ଦେଖାଦେବ। ଆୟ ଏତେଟା ଉନ୍ନତି ଆସିବ ନାହିଁ, କିନ୍ତୁ ଖର୍ଚ୍ଚର ପରିମାଣ ବୃଦ୍ଧି ଘଟିବ। ଘାତବାରର ପ୍ରଭାବ ହେତୁ ବାହାରକୁ ଯାତ୍ରା କରିବେ, ଯାତ୍ରାରେ ବିଳମ୍ବତା ଟିକେ ରହିବ। ତଥାପି ଯଦି ଆଜି ଆପଣ ଯାନବାହନ ଚଳାଚଳି କରୁଛନ୍ତି, ଯଦି ଗାଡ଼ି ଫାଡ଼ି ଚଲାଚଲି କରୁଛନ୍ତି, ଦେଖି ଚାହିଁ ଗାଡ଼ି ଚଲେଇବେ, ନହେଲେ ଦୁର୍ଘଟଣାର ଆଜି ଭୟ ବି ଗୋଟେ ଆଜି ରହୁଛି। ଶାରୀରିକ ଅସୁସ୍ଥତା କିଛି ସମୟ ପାଇଁ ଦେଖା ଦେଇପାରେ, କିନ୍ତୁ ଗୋଟେ ବଡ଼ ଆଶା ଆଜି କରିଥିଲେ, ସେ ଆଶାରେ ଆଜି ଏତେଟା ଆପଣଙ୍କୁ ଖୁସି ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ। କିନ୍ତୁ ବନ୍ଧୁମାନଙ୍କ ପାଖରୁ ସହଯୋଗ ମିଳିବ ବା କୌଣସି ପ୍ରକାର ଯେଉଁ ନିଷ୍ପତ୍ତି ନେଇ ଆପଣ ଆଗକୁ ଆଗକୁ କାମ କରିବା ପାଇଁ ଯେଉଁଟା ଇଚ୍ଛା କରିଥିଲେ, ସେ ନିଷ୍ପତ୍ତିକୁ ଆଜି ଟିକେ ବଦଳେଇ ଦିଅନ୍ତୁ, ନଚେତ ଆଜି ଆପଣଙ୍କୁ ଏତେଟା ଶୁଭ ଖବର ମିଳିପାରିବ ନାହିଁ। ବା ଗୃହରେ କିଛି ଯେଉଁ ପୂଜାପୂଜିର ଯେଉଁ ଆୟୋଜନ ରହିବ, ତା ପାଇଁ ବି ଧନ ଆଜି ଟିକେ ଅତ୍ୟଧିକ ଖର୍ଚ୍ଚ ମଧ୍ୟ ରହିବ, କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଏତେଟା ଉନ୍ନତି ଆସିବ ନାହିଁ। ବାହାର ଏବଂ ତା ସହିତ କିଛି ଯଦି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଏତେଟା ଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ, କାରଣ ତ ରବିବାର ରହିଛି, ଛୁଟି ମଧ୍ୟ ରହିଛି। ତଥାପି ଆଜି ଆପଣମାନଙ୍କୁ କିଛି ନା କିଛି କାମରେ ଗୋଟେ ମାନସିକ ଅଶାନ୍ତି ଟିକେ ଭୋଗିବା ପାଇଁ ପଡ଼ିବ। ବଡ଼ ଆଶା କରିଥିଲେ ମୋ କାମଟା ଆଜି ହେଇଯିବ, ସେ କାମରେ ଟିକେ ଆଜି ବିଳମ୍ବିତ ଟିକେ ରହିବ। ତା ସହିତ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧୁର ରହିବ, କିନ୍ତୁ ପତି ପତ୍ନୀଙ୍କ ଭିତରେ ଆଜି ଗୋଟେ ସମ୍ପର୍କ ଟିକେ ଛକା ପଞ୍ଚା ଦେଇ ଆଜି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। ନିନ୍ଦୁକମାନେ ଆଜ୍ଞା ନିନ୍ଦା ଆଜି କରିବେ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, କାହାକୁ କିଛି କୁହନ୍ତୁନି, ଧୈର୍ଯ୍ୟର ସହିତ ଆପଣ ଅପେକ୍ଷା କରନ୍ତୁ। ଶୁଭ ସମୟ ଆସିବ, ଶୁଭ ଖବର ମଧ୍ୟ ଆପଣଙ୍କୁ ଆଜ୍ଞା ମିଳିବ, କିନ୍ତୁ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା କେତେ ଗୁଡ଼ାଏ ସ୍ୱପ୍ନ ମାନେ ଖୁସି ରହିବେ, ତଥାପି ଆଜି ମାନସିକ ଯନ୍ତ୍ରଣା ଆଜି ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ଏତେଟା ସଫଳତା ମିଳିବା ଟିକେ କଷ୍ଟଦାୟକ ଦେଖାଦେବ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ମାନସିକ ଖୁସି କେତେକାଂଶରେ ଅନୁଭବ କରିବେ, ତଥାପି ବିଭିନ୍ନ ପ୍ରକାର ଚିନ୍ତା ତାଙ୍କୁ ଆଜି ଘାରିକିରି ରହିବ। ତେଣୁ ଏଇ ଯେଉଁ ଅସୁବିଧା କିଛି ଯେଉଁ ଆଜି ରହୁଛି, ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଆପଣ ଦର୍ଶନ କରନ୍ତୁ, ବା କୌଣସି କାମକୁ ବାହାରିଲା ବେଳେ ଭଗବାନ ଶଙ୍କରଙ୍କର ଆଜି ଆପଣ ମାନେ ମନ ଭିତରେ ସ୍ମରଣ କରନ୍ତୁ, ନଚେତ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ କିଛି ବାହାରକୁ ଗଲାବେଳେ ଯେଉଁ ଦୁର୍ଘଟଣାର ଭୟ କିଛି ଯେଉଁ ରହୁଛି, ସେ ଦୁର୍ଘଟଣାଟା ଆଜି କେତେକାଂଶରେ ଟଳିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ସପ୍ତମ ଚନ୍ଦ୍ର ଭଲ ବି ରହିଛି। ଯେକୌଣସି ଆପଣ କାମ କରିବେ, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ମନୋନିବେଶ କରିବେ, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ମଧ୍ୟ ଆସିବ। ବଡ଼ ଆଶା କରିଛନ୍ତି, କେତେକାଂଶରେ ପୂର୍ଣ୍ଣ ରହିବ, କିନ୍ତୁ ଦୈନନ୍ଦିନର ଆବଶ୍ୟକତା ଆଜି କେତେକାଂଶରେ ପୂର୍ଣ୍ଣ ରହିପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି ବା କୌଣସି ପ୍ରକାର ଶୁଭ ଖବର ଆଜି ଆପଣଙ୍କୁ ମିଳିବ। କିନ୍ତୁ ଦେଖିବେ ଆଜି ବ୍ୟବସାୟିକ କ୍ଷେତ୍ରରେ ଆଜି ଏତେଟା ଉନ୍ନତି ଆଜି ଆସିବ ନାହିଁ, କିନ୍ତୁ ଖର୍ଚ୍ଚ ମଧ୍ୟ ସେଇଭଳି ଆଜି ରହିବ। ଆୟକୁ ଦେଖି ବ୍ୟୟ ଆଜି ମଧ୍ୟ ସମାନ ଭାବରେ ଆଜି ରହିପାରେ। ଜଣେ ପୁରାତନ ବନ୍ଧୁଙ୍କର ଅଚାନକ ଆଜି ଆପଣଙ୍କ ସହିତ ମିଳନ ମଧ୍ୟ ରହିବ। କୌଣସି କଥାକୁ ନେଇ ପରିବାର ଭିତରେ ଯେଉଁ ଗୋଟେ ମାନମନାନ୍ତର କିଛି ଦିନ ହେଲାଣି ଚାଲି ଆସିଥିଲା, ସେ ମାନମନାନ୍ତର ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଖୁସି ପ୍ରଦାନ କରିବ। ଏବଂ କିଛି ନୂତନ ଦ୍ରବ୍ୟ ଆଜି ମଧ୍ୟ କିଛି କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ଗୃହରେ କିଛି ଶୁଭ କାର୍ଯ୍ୟ ଆଜି ରହିବ, କିମ୍ବା ଆଜି ଆପଣ କୌଣସି ପ୍ରକାର କାମକୁ ନେଇ, ଶୁଭ କାମକୁ ନେଇ ଆଜି ବାହାରକୁ ଆପଣ ଯାତ୍ରା କଲେ, ଯାତ୍ରାରେ ଆଜି ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତା ସହିତ ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ବି ମିଳିବ। ତଥାପି ମହିଳାମାନେ ମାନସିକ ସ୍ତରରେ ଗୋଟେ ଦ୍ୱନ୍ଦ୍ୱ ଦେଇ ଆଜି ଗତି କରିବେ। ତେଣୁ ଆଜିର ଦିନରେ ସବୁ ପ୍ରକାର କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। କାହିଁକି ନା ଯେଉଁ ଧନର କିଛି ଆପଣଙ୍କୁ ଅଭାବ ଟିକେ ଦେଖା ଦେଉଥିଲା, ଆଜି ସେ ଧନରେ ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଷଷ୍ଠ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ବାଣିଜ୍ୟିକ କ୍ଷେତ୍ରରେ ଯେଉଁ ଆପଣ ଟିକେ ଲସ୍ ଟିକେ ସହି ସହି ଚାଲିଥିଲେ, ଆଜି ଦେଖିବେ ଆଜି ବ୍ୟବସାୟିକ କ୍ଷେତ୍ରରେ ଗୋଟେ ଉନ୍ନତିର ଆଜି ଗୋଟେ ଯୋଗ ରହିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଯେଉଁ ଜମି ଜମା ସମ୍ବନ୍ଧୀୟ ଯେଉଁ କେସ୍ରେ ଯେଉଁ ଆପଣଙ୍କର ଗୋଟେ ମନଟା ଟିକେ ଏପଟ ସେପଟ ଟିକେ ରହୁଥିଲା, ଆଜି କେତେକାଂଶରେ ମଧ୍ୟ ଆଜି ସମାଧାନ ଆଜି ରହିବ। ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ରହିବ। କିଛି ଶୁଭ କାମ କରିବା ପାଇଁ ଆପଣ ଦେଖିବେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯଦି ଆପଣ କିଛି ପରାମର୍ଶ ଯଦି ଆପଣ ଗ୍ରହଣ କରି କିଛି କାମ ଯଦି ଆପଣ ଆରମ୍ଭ କରୁଛନ୍ତି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ପରିବାର ଭିତରେ ସହଯୋଗ ମଧ୍ୟ ଆଜି କିଛି ମିଳିବ। କିନ୍ତୁ ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା କେତେକାଂଶରେ ଆଜି ଆପଣଙ୍କୁ ଏତେଟା ଉତ୍ସାହପ୍ରଦ ଆସିବ ନାହିଁ। ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଦେଖାଦେଉଥିଲା, ଆଜି କେତେକାଂଶରେ ତାହା ସୁସ୍ଥ ଆପଣ ଅନୁଭବ କରିବେ। କିମ୍ବା ଆଜି କୌଣସି କାମକୁ ନେଇ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ମାନେ ଅତି ନିଜର ଲୋକଟି ମଧ୍ୟ ଯେଉଁମାନେ ଆପଣଙ୍କ ହାତ ଛାଡ଼ିକି ଚାଲି ଯାଇଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି। ସମୟଟି ଆଜ୍ଞା ବଢ଼ିଆ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଆଜି ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ବ୍ୟବସାୟକୁ ଅତ୍ୟଧିକ ଉନ୍ନତିକରଣ କରିବା ପାଇଁ ଯଦି ସକାଳୁ ସକାଳୁ ଆଜି କୁବେର ଭଗବାନଙ୍କର ଆପଣ ଆରାଧନା କରନ୍ତୁ। କାହିଁକି ନା କୁବେର ହେଉଛନ୍ତି ଆଜ୍ଞା, ସେ ହେଉଛନ୍ତି ଧନ ରକ୍ଷକ। ସିଏ ହେଉଛନ୍ତି ଓମ୍ ଯକ୍ଷାୟ, ଗୋଟେ ମନ୍ତ୍ର ନୋଟ୍ କରନ୍ତୁ ଆପଣମାନେ। ଏଇ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ, ତାପରେ ଫଳ ନିଜେ କ'ଣ ଆପଣଙ୍କୁ ମିଳୁଛି ଆପଣ ନିଜେ ଅନୁଭବ କରିବେ। ମନ୍ତ୍ରଟି ରହିଛି ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବାଣାୟ ଧନ ଧାନ୍ୟାଧିପତये ଧନ ଧାନ୍ୟଂ ସମୃଦ୍ଧମେ ଦାପୟ ଦାପୟ ଦେହିମେ ସ୍ୱାହା। ଏହି ମନ୍ତ୍ରଟିକୁ ଆଜି ସକାଳୁ ସକାଳୁ 21 ଥର କିମ୍ବା 51 ଥର ଆପଣ ଜପ କରନ୍ତୁ। ଯେଉଁ ଆର୍ଥିକ କ୍ଷେତ୍ରରେ ଆପଣ କିଛି ଆଶା କରୁଥିଲେ, ଆଜି କେତେକାଂଶରେ ତାହା ପୂର୍ଣ୍ଣ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ପଞ୍ଚମ ଚନ୍ଦ୍ର। କିଛି ନା କିଛି କାମରେ ଆଜି ମନ ନିବେଶ କରିବେ, ସେ କାମରେ ଆଜି ଆପଣଙ୍କୁ ଏତେଟା ସନ୍ତୁଷ୍ଟତା ଆସିବ ନାହିଁ, କାରଣ ଅତ୍ୟଧିକ ପରିଶ୍ରମ ଟିକେ ରହିବ। ଆଜି ଶାରୀରିକ କଷ୍ଟ ଟିକେ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ ବା ସ୍ୱାସ୍ଥ୍ୟ ହାନିର ଗୋଟେ ଭୟ ଆଜି ରହୁଛି। ପରିବାର ଭିତରେ ସହଯୋଗ ମିଳିବ, ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ, କିନ୍ତୁ ଆପଣ ଦେଖିବେ ଯେଉଁ ପ୍ରକାର କାମକୁ ନେଇ ଆପଣ ଗୋଟେ ଗର୍ବ ଅନୁଭବ କରୁଥିଲେ, ସେ କାମରେ ଆଜି ଆପଣଙ୍କୁ ଏତେଟା ସଫଳତା ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ତା ସହିତ ଶତ୍ରୁମାନେ ତ ଆଜ୍ଞା ଚାହିଁକିରି ବସିଛନ୍ତି। ଆଜି ଶତ୍ରୁମାନଙ୍କର ଅତ୍ୟଧିକ ପୀଡ଼ା ସହିବାକୁ ପଡ଼ିପାରେ। ନିନ୍ଦୁକମାନେ ନିନ୍ଦା କରିବେ। ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତିଟି ଆଜି ଆପଣଙ୍କୁ ହଇରାଣ ହରକତ ମଧ୍ୟ କରିବା ପାଇଁ ସେମାନେ ମଧ୍ୟ ଆଜି ପଛେଇବେ ନାହିଁ। ତଥାପି ଆଜି କିଛି ଗୃହରେ କିଛି ଆଜି ଉତ୍ସବର ଆୟୋଜନ ମଧ୍ୟ ଆଜି ରହିପାରେ ବା କୌଣସି କାମକୁ ନେଇ ବାହାରକୁ ବି ଯାତ୍ରା ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଯାତ୍ରା ତ ଏତେଟା ଆପଣଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ମଧ୍ୟ ରହିବ। ବଡ଼ ଆଶା କରିଥିଲେ ଆଜି ଦିନରେ ମୁଁ ଏଇ କାମଟା କରିଦେବି, ମୋର ବା ମୋ କାମଟା ହେଇଯିବ, ଆପଣ ଦେଖିବେ ସେ କାମରେ ଟିକେ ଅହେତୁକ ବିଳମ୍ବିତ ଟିକେ ଆଜି ରହିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଜମା ହୁଅନ୍ତୁ ନାହିଁ। କେତେକାଂଶରେ ମଧ୍ୟ ଆଜି ସମସ୍ୟା ସମାଧାନ ମଧ୍ୟ ଆଜି ରହିବ। ଯଦି ଆମେ ଅଧୈର୍ଯ୍ୟ ହେବା, କିଛି ତ ଆଜ୍ଞା କାମ ହେଇପାରିବନି, ଓଲଟି ମାନସିକ କଷ୍ଟକୁ ପୁଣି ଭୋଗିବା ପାଇଁ ପଡ଼ିବ। ତା ସହିତ ଏ ଯେଉଁ ଭୂମି ବାହନ କ୍ଷେତ୍ରରେ ଯେଉଁ ଧର ପଡ଼ିଥିଲେ, କିଛି ଯେଉଁ ଗଣ୍ଡଗୋଳ ରହିଥିଲା ଜମିବାଡ଼ିକୁ ନେଇ, ଆଜି କେତେକାଂଶରେ ମଧ୍ୟ ସମାଧାନ ଆଜି ରହିପାରେ, ନଚେତ ଆଜି ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ କୌଣସି କାମ ପାଇଁ ସମାଧାନ କରିବା ପାଇଁ। ଏବଂ ପିଲାମାନଙ୍କ ପାଇଁ ଦେଖାଯାଉଥିବା ଆପଣମାନଙ୍କ ମନରେ ଯେଉଁ ଶ୍ରଦ୍ଧା ଆଜି ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ଏତେଟା ସଫଳତା ମିଳିବା ଟିକେ କଷ୍ଟଦାୟକ ମଧ୍ୟ ଆଜି ରହିପାରେ। ତଥାପି ସେମାନେ ପ୍ରୟାସ ଜାରି ରଖନ୍ତୁ, ସଫଳତା ମିଳିବ। ଆଉ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା ମନ ଭିତରେ ରଖିବେ, ତଥାପି ସେମାନେ ଆଜି ସଫଳତାର ସହ ସମସ୍ତଙ୍କ ସାମ୍ନାରେ ଆଜି ସେମାନେ ଖୁସିରେ ମଧ୍ୟ ଆଜି ରହିବାର ଗୋଟେ ଯୋଗ ମଧ୍ୟ ଆଜି ରହିବ। ତେଣୁ ସବୁଯାକ ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଜଗତର ନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆପଣ ଆଜି କିଛି ଶୁକ୍ଳ ପୁଷ୍ପ ଅର୍ପଣ କରନ୍ତୁ। ଆପଣ ଦେଖିବେ ମହାପ୍ରଭୁଙ୍କର ଅଶେଷ କୃପାରୁ କୌଣସି ନା କୌଣସି ଯେଉଁ କାମରେ ଆପଣ ଗୋଟେ ଅସଫଳତା ରହୁଥିଲା କିମ୍ବା ଶାରୀରିକ କଷ୍ଟ ଟିକେ ଭୋଗିବାର ଯେଉଁ ଅଛି, କେତେକାଂଶରେ ତାହା ଆଜି କଟିଯିବ, ଆପଣଙ୍କୁ ଆଜି ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର। ଅତ୍ୟଧିକ କାମର ଭାର ଆଜି ଟିକେ ମୁଣ୍ଡରେ ରହିବ। ସେ କାମରେ ମଧ୍ୟ ଆଜି ସନ୍ତୁଷ୍ଟତା ମିଳିବ, କିନ୍ତୁ ବହୁତ କାମ କରିବା କ୍ଷଣି ଆଜି ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେଇପାରେ।
ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ଯେଉଁ ଶ୍ରଦ୍ଧା ଟିକେ ମିଳିବା କଷ୍ଟକର ରହୁଥିଲା, ସେ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଦିନର ଗୋଟେ ଆଶା କରିଥିବା କାମ ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ହେବାର ଗୋଟେ ଯୋଗ ମଧ୍ୟ ରହୁଛି। ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିବେ। ତା ସହିତ ଆପଣ ଦେଖିବେ, ଯେଉଁ ପ୍ରକାର କାମକୁ ନେଇ ମନ ଭିତରେ ଆପଣଙ୍କର ଗୋଟିଏ ମାନେ କିଛି ନା କିଛି କାମକୁ ନେଇ ଯେଉଁ ମନ ଭିତରେ ଗୋଟେ ଚିନ୍ତା ଭାବ ଲାଗିକି ରହୁଥିଲା, ସେ ଚିନ୍ତାଟା ଆଜି କେତେକାଂଶରେ କଟିଯିବ, ଆପଣଙ୍କୁ ଖୁସି ମିଳିବ। ମାନେ ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କ ସହିତ ମିଳିମିଶି ମାନେ ଚଳିବାର ଆଜି ଗୋଟେ ଯୋଗ ମଧ୍ୟ ରହୁଛି। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥାକୁ ବି ଛାଡ଼ି ଦିଅନ୍ତୁ। ଆଉ ତା ସହିତ ଆପଣ ଟିକେ ଆଜି ଚୁପଚାପ ଟିକେ ରୁହନ୍ତୁ। ଅତ୍ୟଧିକ ଯେଉଁ କାର୍ଯ୍ୟର ଚାପଗ୍ରସ୍ତ ହେତୁ ଆଜି କିଛି ନା କିଛି ଆଜି ଆପଣଙ୍କର ମାନେ ପାଟିରୁ ଆଜି ଏ ପ୍ରକାର ଆଜି ଭାଷା ଆଜି ଆପଣଙ୍କର ବାହାରକୁ ବାହାରିବ, ଯାହାକୁ ନେଇ ଲୋକମାନଙ୍କ ପାଖରୁ ଆପଣଙ୍କୁ ମଧ୍ୟ ନିନ୍ଦିତ ହେବାକୁ ପଡ଼ିପାରେ। ତେଣୁ ସେଥିପାଇଁ କହୁଛି, ଆଜି ଟିକେ ପାଟି ଯାଏ ଚୁପ୍ କରି ଆଜି ରଖନ୍ତୁ। ଯେକୌଣସି କାମ କରୁଛନ୍ତି, ଟିକେ ଭାବି ଚିନ୍ତିକିରି ଆପଣ ନିଷ୍ପତ୍ତି ମଧ୍ୟ ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ପରିବାର ଭିତରେ କିଛି ମାଙ୍ଗଳିକ ଉତ୍ସବ ରହିବ, କିନ୍ତୁ ଅର୍ଥ ସମସ୍ୟା ଆଜି କେତେକାଂଶରେ ଆପଣଙ୍କର ଦୂରୀଭୂତ ରହିବ। ଆଉ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଗୋଟେ ମଧ୍ୟମ ଧରଣର ଆଜି ଭୋଗ ହେବା ପାଇଁ ରହିବ। ବୈବାହିକ ଜୀବନରେ ମଧ୍ୟ ଆଜି ଗୋଟେ ମଧୁରତା ଆସିବ। ତଥାପି ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଆଜି ଗୋଟେ ଅକୁହା ପ୍ରଶ୍ନ ଆଜି ମଧ୍ୟ ମନ ଭିତରେ ଉଙ୍କି ମାରିପାରେ। ଏବଂ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାର କେତେକାଂଶରେ ତାଙ୍କୁ ଆଜି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତଥାପି ଆଜିର ଦିନରେ ସବୁଯାକ କାମକୁ ସୁରୁଖୁରୁରେ କରିବା ପାଇଁ ସକାଳୁ ସକାଳୁ ନିଜକୁ ଟିକେ ଆଜ୍ଞା ସ୍ଥିର ରଖନ୍ତୁ। କାହାରି ପ୍ରତି କୌଣସି ପ୍ରକାର ମାନେ କୁଭାଷା ଆଜି ପ୍ରୟୋଗ ଆପଣ କରନ୍ତୁ ନାହିଁ। ବିଭିନ୍ନ ପ୍ରକାର ଯେଉଁ କାମ କରୁଛନ୍ତି, ଗୋଟେ ଭାବିଚିନ୍ତିକି ନିଷ୍ପତ୍ତି ଆପଣ ନିଅନ୍ତୁ। ଆପଣ ଦେଖିବେ, କିଛି ନା କିଛି କାମରେ ଯେଉଁ ଅସଫଳତା ଆପଣ ଆସିବାର ମନ ଭିତରେ ଯେଉଁ ଗୋଟେ ଭୟ ଗୋଟେ ରହୁଥିଲା, ସେ କେତେକାଂଶରେ କଟିଯିବ। ପରବର୍ତ୍ତୀ ରାଶି ଦେଖିବା। କନ୍ୟା ରାଶି ପ୍ରତି ତୃତୀୟ ଚନ୍ଦ୍ର ଆଜ୍ଞା ଭଲ ରହିଛି। ଆର୍ଥିକ ସୁଖ କିଛି ମିଳିବ। କାହାକୁ ଯେଉଁ କିଛି ପଇସା ଦେଇଥିଲେ ଟିକେ ଧାର ଉଧାର ମିଳିବା ଟିକେ, ମାନେ ଯାହାକୁ ଧାର ଦେଇଥିଲେ ପଇସା ଟିକେ ମିଳିବା, କାରଣ ପଇସା ଆଜ୍ଞା ଯାଏ ସିଧା ଆସେ ବଙ୍କା। ତେଣୁ ଆପଣ ପଇସା ଦେଇଥିଲେ ମିଳିବା ଟିକେ କଷ୍ଟକର ରହୁଥିଲା, ଆଜି କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ଅର୍ଥଟା ଆଜି ମିଳିବାର ଗୋଟେ ଯୋଗ, ବା କୌଣସି ପ୍ରକାର ଦ୍ରବ୍ୟ ଆଜି ଯେଉଁ ନଷ୍ଟ ହୋଇଯାଇଥିଲା, ସିଏ ମଧ୍ୟ ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ ଆଜି ରହୁଛି। କିଛି କିଣାକିଣି ମଧ୍ୟ ଆଜି କରିବା ପାଇଁ ଆପଣଙ୍କ ମନ ଭିତରେ ଅତ୍ୟଧିକ ଆଗ୍ରହ ରହିବ, ବା ସେ ଆଜି କିଛି କିଣାକିଣି ମଧ୍ୟ କରିପାରନ୍ତି, କିମ୍ବା କୌଣସି ପ୍ରକାର ଦ୍ରବ୍ୟ କିଣାକିଣି କରିବା ପାଇଁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିପାରେ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କୌଣସି ପ୍ରକାର କାମକୁ ନେଇ ମନ ଭିତରେ ଯେଉଁ ପ୍ରଶ୍ନ ଗୋଟେ ଚିହ୍ନ ଉଙ୍କି ମାରୁଥିଲା, ସେ ପ୍ରଶ୍ନରେ ଆଜି ମଧ୍ୟ ସମାଧାନ ଆଜି ମଧ୍ୟ ଆଜି ରହିବ। ତା ସହିତ ଗୃହରେ ଆଜି କିଛି ଯେଉଁ ପ୍ରକାର ସହଯୋଗ ଆପଣଙ୍କୁ ଟିକେ ମିଳିବା କଷ୍ଟଦାୟକ ରହୁଥିଲା, ଗୃହରେ ମଧ୍ୟ ଆଜି ଆପଣଙ୍କୁ କିଛି ସହଯୋଗ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତା ସହିତ ପିଲାମାନଙ୍କ ପାଇଁ ଦେଖାଯାଉଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ଆଜି ତାଙ୍କୁ ବହୁତ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ଗୋମାତାଙ୍କର କିଛି ଯଦି ଆମେ ଆଜି ସେବା କରିବା, କିମ୍ବା ଛୋଟ ପିଲାମାନଙ୍କୁ ଯଦି ଆମେ ଆଜି କିଛି ତାଙ୍କୁ ତାଙ୍କର ମନ ପସନ୍ଦ ଜିନିଷ ଯଦି ତାଙ୍କୁ ଆଜି ଆମେ ଦେବା, ତାହେଲେ କେତେକାଂଶରେ ଆମକୁ ଆଜି ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା। ତୁଳା ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା କିଛି କାମକୁ ନେଇ ମନ ଭିତରେ ଆଜି ଗୋଟେ ପ୍ରଶ୍ନ ଆଜି ଉଙ୍କି ମାରିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଦେଖି ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ଏତେଟା ପ୍ରଶଂସା କରିବାରେ ଆପଣଙ୍କୁ ଏତେ ଖୁସି ଆଜି ଆସିବ ନାହିଁ। ବିପଦ ଅଛି ଆଜ୍ଞା, ଟିକେ ଦେଖି ଚାହିଁକି ଆପଣ ଆଜି ଯାହା କରିବା କଥା କରିବେ। ତଥାପି ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ପୂର୍ଣ୍ଣ ନ ହୋଇପାରେ, କିନ୍ତୁ ଆପଣ ଦେଖିବେ କିଛି ମାନସିକ ଖୁସି ମିଳିଲା ଭଳି ସେ ଆଶାଟା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ରହିବ। ତା ସହିତ ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ମାନସିକ କଷ୍ଟ ବା ମାନସିକ ଯନ୍ତ୍ରଣା ଆଜି ଟିକେ ଦେଇ ଗତି କରିବାକୁ ପଡ଼ିପାରେ। ଗୃହରେ କିଛି ଉତ୍ସବର ମଧ୍ୟ ଆୟୋଜନ ରହିବ। ତଥାପି ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଟିକେ ସୁଧାର ଆସିବା ଟିକେ କଷ୍ଟଦାୟକ ଟିକେ ରହିବ। ସାହି ପଡ଼ିଶା କି ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କରେ ଆଜି ଏତେଟା ଉନ୍ନତିଦାୟକ ଆସିବ ନାହିଁ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବାର ଟିକେ ଆଜି ବଞ୍ଚିତ ରହିବେ।
ତଥାପି ଯଦି ଜିନିଷ ଆଜି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଟିକେ ଦେଖି ଚାହିଁ କିଣାକିଣି କରନ୍ତୁ। ମାନେ ଆଜି ଆପଣ ଫସିଯିବାର ଗୋଟେ ଭୟ ବା କୌଣସି ପ୍ରକାର ମାନେ ଦ୍ରବ୍ୟ ମଧ୍ୟ ଆଜି ଚୋରି ଯାଇପାରେ। ବାହାରକୁ ବି ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁ, କାରଣ ଦେଖନ୍ତୁ ଦ୍ୱାଦଶ ଚନ୍ଦ୍ର ରହୁଛି। ତେଣୁ ଯଦି ବାହାରକୁ ବି ଯାତ୍ରା କରୁଛନ୍ତି, ଯାତ୍ରାରେ ବିଳମ୍ବିତ ରହିବ। ମାନେ କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ଆଜି ମଧ୍ୟ କିଛି ଖରାପ କଥା ଆଜି ଶୁଣିବା ପାଇଁ ମିଳିବ। ତେଣୁ ଆପଣମାନେ ଆଜି ପ୍ରୟାସ କରନ୍ତୁ, ମାନେ ଯେଉଁ କଥାଟାକୁ ଆପଣ କହିଛନ୍ତି ସେ କଥାଟାକୁ ଆଜି ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। କର୍ମକ୍ଷେତ୍ର ଉପରେ ବି ଆପଣମାନଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ଏତେଟା ଶ୍ରଦ୍ଧାଭାଜନ ମିଳିବା ଟିକେ କଷ୍ଟଦାୟକ ବି ରହିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି ସମାଧାନ ରହିବାର ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ତଥାପି ଆଜି ଗୋଟେ କିଛି କଷ୍ଟ ଆଜି ମାନଙ୍କୁ ମାନେ ମନକୁ ଆଜି ଆସିପାରେ। ଏବଂ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ମଧ୍ୟମ ଧରଣର ଫଳ ଭୋଗ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଗତି କରିବେ। ତଥାପି ଆଜି ଯଦି ଆମେମାନେ ନିଜକୁ ଟିକେ ସତର୍କର ସହ ଯଦି ଆମେ କାମ କରିବା ବା ଯେକୌଣସି କାମ କରୁଛି କିଛି ଭାବିଚିନ୍ତିକି ଯଦି ଆମେ ଆଜି କାମ କରିବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯଦି କିଛି ଆମେ ପରାମର୍ଶ ନେଇ ଯଦି ଆମେ କୌଣସି ପ୍ରକାର କାର୍ଯ୍ୟ କରିବା, ତାହେଲେ ଆମକୁ କୌଣସି ନା କୌଣସି ଯେଉଁ କାମରେ ଯେଉଁ ବିପଦର ସମ୍ମୁଖୀନ ହେବାକୁ ଅଛି, ସେ ବିପଦଟା ଆଜି କେତେକାଂଶରେ କଟିଯିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି ପ୍ରତି ଜନ୍ମଚନ୍ଦ୍ର ଭଲ ରହିଛି। କାରଣ ବିଗତ କିଛି ଦିନ ହେଲାଣି ଏ ଯେଉଁ ମାନସିକ ସ୍ତରରେ କିଛି ଯେଉଁ ଚିନ୍ତା ଆପଣଙ୍କ ମୁଣ୍ଡ ଭିତରେ ଲାଗିକିରି ରହୁଥିଲା, ଆଜି କେତେକାଂଶରେ ସେ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ମାନେ ଆପଣଙ୍କୁ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ଯୋଗ। ଶାରୀରିକ ସୁସ୍ଥ କେତେକାଂଶରେ ଅନୁଭବ କରିବେ କିମ୍ବା କୌଣସି ପ୍ରକାର ନୂଆ ନୂଆ କାମ କରିବା ପାଇଁ ଆଜି ଗୋଟେ ମନ ଭିତରେ ପ୍ରବଳ ଆଜି ଆଗ୍ରହ ମଧ୍ୟ ଆଜି ରହିବ। ତା ସହିତ ଗୃହରେ କିଛି ଆଜି ଉତ୍ସବର ମଧ୍ୟ ଆୟୋଜନ ରହିପାରେ। ଆୟ ଉତ୍ତମ ରହିଛି, ବ୍ୟୟଟି ମଧ୍ୟ ଆଜି ସେଇଭଳି ଭାବରେ ରହିବ ବା ସେ ବ୍ୟୟଟି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜି ରହିପାରେ। ତା ସହିତ ବିବାହ ମାନେ ବୈବାହିକ ଜୀବନରେ ଯେଉଁ ପ୍ରକାର ଗୋଟେ ଝଡ଼ ଗୋଟେ ଲାଗିକିରି ରହିଥିଲା, କେତେକାଂଶରେ ତାହା ଆଜି ପ୍ରଶମିତ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆପଣଙ୍କୁ ଆଶୀର୍ବାଦ ମଧ୍ୟ ଆଜି ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ କେତେକାଂଶରେ ବି ଆଜି ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ବଢ଼ିଆ ରହିଛି ସମୟ ଆଜି। କାରଣ କିଛି ଦିନ ହେଲାଣି ଯେଉଁ ମାନସିକ ଅଶାନ୍ତି କେତେ ଗୁଡ଼ାଏ ଭୋଗୁଥିଲେ, ଆଜି ଆପଣଙ୍କୁ ଶାନ୍ତି ପାଇବାର ସମୟ ଆଜି ଆପଣଙ୍କ ପାଖକୁ ଆଜି ଆସି ରହିଛି। ତେଣୁ ଆଜିର ଦିନରେ ଆମେମାନେ ନିଜର କ୍ରୋଧକୁ ଟିକେ ତ୍ୟାଗ କରିଦେବା। ଲୋକମାନଙ୍କ ସହିତ ଯଦି ହସି ହସି ଯଦି ଆମେ ଆଲୋଚନା କରିବା, ତାହେଲେ ଆମକୁ ସବୁଯାକ ଶୁଭ ଖବର ମିଳିଯିବ। ପିଲାମାନଙ୍କ ପାଇଁ ମନ ଭିତରେ ପ୍ରବଳ ଆଜି ଆଗ୍ରହ ଗୋଟେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନରେ ତାଙ୍କୁ କେତେକାଂଶରେ ବି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ଆଜି ରହିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରିବା। ଆପଣ ଯଦି ଜପ କରିବେ, ତାହେଲେ ଆପଣ ଦେଖିବେ ଯେଉଁ ମାନସିକ ସ୍ତରରେ ଆପଣ ଯେଉଁ ଏପଟ ସେପଟ ଟିକେ ରହୁଥିଲା, ଆପଣ ଦେଖିବେ ଯେ ମନଟା କେତେକାଂଶରେ ଆଜି ଶାନ୍ତ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର। ମାନେ କିଛି ଗୋଟେ କାମ ଆଜି ଆସି ପଡ଼ିବ ଆପଣଙ୍କର, ଆୟ ଅପେକ୍ଷା ବ୍ୟୟର ପରିମାଣଟା ଆଜି ଟିକେ ବୃଦ୍ଧି ଘଟିବ। କିଛି ଦ୍ରବ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ ବା ଆପଣଙ୍କର ସରଳତାର ସୁଯୋଗ ନେଇ କୌଣସି ପ୍ରକାର ଆଜି ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ହଇରାଣ ହରକତ ମଧ୍ୟ କରିବାକୁ ପଛେଇବେ ନାହିଁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମାନସିକ ସ୍ତରରେ ଆପଣମାନେ ଆଜି ଦୃଢ଼ ରହିବା ପାଇଁ ଚେଷ୍ଟା କରନ୍ତୁ, ଖୁସି ମିଳିବ। କିଛି ନା କିଛି କାମକୁ ନେଇ ଯେଉଁ ଆପଣ ମନଟା ଟିକେ ଖୁସି ରହିଥିଲା, ସେ କାମରେ ଆଜି କେତେକାଂଶରେ ଆଜି ଅହେତୁକ ବିଳମ୍ବିତ ଟିକେ ଆଜି ରହିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧାଭାଜନ ରହିବେ, କିନ୍ତୁ ଆଜି ବହୁତ ଆଜ୍ଞା ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ ବା ବନ୍ଧୁ ପରିବାର ବର୍ଗଙ୍କ ପାଖରୁ ମଧ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଉଚ୍ଚ ଆଶା କେତେକାଂଶରେ ପୂର୍ଣ୍ଣରେ ଆଜି ବିଳମ୍ବିତ ଟିକେ ଆଜି ରହିବ। ଯାନ୍ତ୍ରିକ ତ୍ରୁଟି ହେତୁ ବାହାରକୁ ଯେତେବେଳେ ଆପଣ ଯାତ୍ରା କରୁଛନ୍ତି, ସେ ଯାତ୍ରାରେ ଆଜି ଆପଣଙ୍କୁ ଟିକେ ବିଳମ୍ବିତ ଟିକେ ରହିବ। ତେଣୁ କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିପାରେ। ଶତ୍ରୁମାନେ ଆଜ୍ଞା ଚାରିପାଖ ଜାଗା ଆଜ୍ଞା ଆଜି ଘେରିକିରି ରହିବେ। ନିନ୍ଦୁକମାନେ ତ ନିନ୍ଦା କରିବେ, ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଶ୍ରଦ୍ଧାର ଭାବ ଟିକେ ଆଜି ଆସିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଆଜି ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଇ ସେମାନେ ଆଜି ଗତି କରିବେ। ତେଣୁ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ। ମହାଲକ୍ଷ୍ମୀଙ୍କର କୃପାରୁ କିଛି ଧନ ପ୍ରାପ୍ତି ରହିବା ସହ ନୃସିଂହଙ୍କର କୃପାରୁ କେତେକାଂଶରେ ଶତ୍ରୁମାନେ ଆଜି ପରାଜିତ ରହିବେ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଏକାଦଶ ଚନ୍ଦ୍ର ବଢ଼ିଆ ରହିଛି। କାହିଁକି କହୁଛି, ବିଗତ କିଛି ଦିନ ହେଲାଣି ଯେଉଁ ମାନସିକ ସ୍ତରରେ ଯେଉଁ କିଛି କଥାକୁ ନେଇ ଯେଉଁ ଚିନ୍ତା କିଛି ମନ ଭିତରେ ଲାଗିକିରି ରହିଥିଲା, ଆଜି ସେ ଚିନ୍ତାର ଆଜି କେତେକାଂଶରେ ଆପଣଙ୍କର ପ୍ରଶମିତ ରହିବ। ଶାରୀରିକ ସୁସ୍ଥ କେତେକାଂଶରେ ଅନୁଭବ କରିବେ। ଆପଣମାନେ ଜାଣିଛନ୍ତି, ଏକାଦଶ ଚନ୍ଦ୍ରରେ ମାଟି ଧଇଲେ ଆଜ୍ଞା ସୁନା। ତେଣୁ ଭଗବାନ କରନ୍ତୁ ଆଜି ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ଆଜି ଆପଣଙ୍କର ପୂର୍ଣ୍ଣ କରନ୍ତୁ। କିଛି ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତିର ଯୋଗ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ ଆଜି କରିବେ। ତଥାପି କିଛି ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ତଥାପି ଦେଖିବା ପାଇଁ ଗଲେ ଗୋଟେ ବଡ଼ ଆଶା କରିଛନ୍ତି, କେତେକାଂଶରେ ପୂର୍ଣ୍ଣତା ଆସିବ, ନଚେତ ଆପଣଙ୍କୁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ଆଜି ରହିପାରେ ଏବଂ ନୂଆ ନୂଆ ଜିନିଷକୁ ଉଦ୍ଭାବନ କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ଆଜି ରହିବେ। କେତେ ଗୁଡ଼ା ଯେଉଁ ମାନସିକ ଚିନ୍ତା ଥିଲା ଆଜି କଟିଯିବ, ଖୁସି ଆଜ୍ଞା ମିଳିବ। ସୁସମ୍ବାଦ ମଧ୍ୟ ପ୍ରାପ୍ତି ଘଟିବ। କିଛି ମାଙ୍ଗଳିକ ଉତ୍ସବ ପାଇଁ ଆଜି ଆପଣଙ୍କୁ କୁଆଡ଼େ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ, କି ବାହାରକୁ ଯଦି ଆପଣ ବୁଲାଚଲା ବି କରିବା ପାଇଁ ଯାଉଛନ୍ତି, ବଢ଼ିଆ ଖୁସି ଖବର ଆପଣଙ୍କୁ ମିଳିବ। ବଢ଼ିଆ ରହିଛି ସମୟ, ଚିନ୍ତା କିଛି କରନ୍ତୁ ନାହିଁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଆଜି ପାଇଁ ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ଗଣେଶଙ୍କର ଆରାଧନା କରିବା କିମ୍ବା ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଗଣେଶଙ୍କର କୃପାରୁ ଯେଉଁ ବୁଦ୍ଧିରେ ଟିକେ ଆପଣ କମ୍ ରହୁଥିଲା, କେତେକାଂଶରେ ଆଜି ବୁଦ୍ଧିରେ ଆପଣଙ୍କର ଉନ୍ନତି ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ଦଶମ ଚନ୍ଦ୍ର। କିଛି ନୂଆ ନୂଆ କାମ ଯଦି ଆଜି ଆପଣ କରିବେ, ସେ ନୂଆ କର୍ମରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ କେତେକାଂଶରେ ଅନୁଭବ କରିବେ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହରେ ମଧ୍ୟ ଆଜି କିଛି ଉତ୍ସବର ଆୟୋଜନ ମଧ୍ୟ ଆଜି ରହିପାରେ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ ଆଜି କରିପାରନ୍ତି ଏବଂ ଆର୍ଥିକ କ୍ଷେତ୍ରରେ ଆଜି କେତେକାଂଶରେ ଉନ୍ନତିର ଯୋଗ ଆଜି ରହିବ। ସାହି ପଡ଼ିଶାମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ। ପରିବାର ଭିତରେ ଯେଉଁ କିଛି ମାନମନାନ୍ତର ରହିଥିଲା, କେତେକାଂଶରେ ଆଜି ମାନମନାନ୍ତରରୁ ଆଜି ଆପଣଙ୍କୁ ଆଜି ଖୁସି ମିଳିବ। ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟ କରି ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଆଜି ଖୁସି ମିଳିବ। ତା ସହିତ କିଛି ଜମିଜମା ସମ୍ବନ୍ଧୀୟ କେସକୁ ନେଇ ଯେଉଁ ଗୋଟେ ମନ ଭିତରେ ଗୋଟେ ଚିନ୍ତା ଲାଗି ରହୁଥିଲା, ଆଜି କେତେକାଂଶରେ ତାହା ଆପଣଙ୍କୁ ଖୁସି ମିଳିବ କିମ୍ବା ଗୋଟେ ବାଟ ଆଜି ଆଜ୍ଞା ପରିଷ୍କାର ଆଜି ରହିଯିବ ତାର ସମାଧାନ ପାଇଁ। ତା ସହିତ ଆଜି ଦେବତାମାନଙ୍କର ଦର୍ଶନ ମଧ୍ୟ ମିଳିବ। ମାନେ କିଛି ନା କିଛି ଗୋଟେ ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଭଲ ରହିଛି ସମୟ। ଆହୁରି ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଶ୍ରଦ୍ଧା ଭାବ ରହିବ। ତଥାପି ଆଜି ଟିକେ ପିଲାଙ୍କୁ ନେଇ ଆଜି ଟିକେ ଚିନ୍ତା ମାନେ ମଧ୍ୟ ଆଜି ମନ ଭିତରେ ରହିପାରେ। ମହିଳାମାନଙ୍କର କ୍ଷେତ୍ରରେ ଶାରୀରିକ ଅସୁସ୍ଥତା ମହିଳାମାନଙ୍କ ପାଇଁ ଟିକେ ଦେଖାଦେବ। ତେଣୁ ସେମାନେ ସତର୍କତାର ସହ ଶରୀରକୁ ଯତ୍ନ ନେଇ ଆପଣ ଆପଣଙ୍କର କାମ କରନ୍ତୁ, ଆପଣଙ୍କୁ ଆଜି ଖୁସି ମିଳିବ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ସବୁଯାକ କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ପାରିବାରିକ ଅସୁବିଧା ଟିକେ ଆପଣଙ୍କର ରହୁଥିଲା, ଆଜି ତାହା କେତେକାଂଶରେ ସମାଧାନ ରହିବ। ତେଣୁ ସବାଶେଷ ରାଶିରେ ମୀନ ରାଶିରେ ନବମ ଚନ୍ଦ୍ର ଦେଖିବେ କିଛି ନା କିଛି ଗୋଟେ କଥାକୁ ନେଇ ଆଜି ପିଲାମାନଙ୍କ ପାଇଁ ଆଜି ଗୋଟେ ମନ ଭିତରେ ଆଜି ଗୋଟେ ଚିନ୍ତାର ଭାବ ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କିଛି ଭଲ ଭଲ ମିଷ୍ଟାନ୍ନ ଖାଦ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। କୁଆଡ଼େ ଗୋଟେ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। ତା ସହିତ ବିଭିନ୍ନ ପ୍ରକାର ବ୍ୟକ୍ତି ବିଶେଷଙ୍କ ସହିତ ଆଜି ମିଳିମିଶି ଚଳିବାର ଗୋଟେ ବଢ଼ିଆ ସମୟ ରହିବ। କିନ୍ତୁ ଆକୁ ଦେଖିକିରି ଆପଣମାନଙ୍କର ନିନ୍ଦୁକମାନଙ୍କର ଆଜ୍ଞା ଜଳିବ, ସେମାନେ ଆପଣଙ୍କୁ ନିନ୍ଦା କରିବେ। ଶତ୍ରୁମାନେ କେତେକାଂଶରେ ଆପଣଙ୍କ ସହିତ ଆଜ୍ଞା ଉପରେ ଭଲ ସମ୍ପର୍କ ମଧ୍ୟ ରଖିବେ, ଭିତରେ ସେ ତେଣୁକୁ ଯାହା କରିବା କଥା କରନ୍ତୁ, କିନ୍ତୁ ସମ୍ପର୍କଟା ଆଜି ସେମାନେ ଉତ୍ତମ ରଖିବେ। ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ଆପଣ ଚିନ୍ତା କରି ସମସ୍ୟାଟା ଆଜି ସମାଧାନ ହେଇଯିବ। ଆପଣ ଦେଖିବେ ସେ ସମାଧାନ ବି ଆଜି ଟିକେ ବିଳମ୍ବିତ ରହିବ, କାରଣ ନବମ ଚନ୍ଦ୍ର ରହୁଛି, ସମାଧାନ ଟିକେ ବିଳମ୍ବିତ ରହିବ। କିନ୍ତୁ ଆମକୁ ଆଜି ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ସମୟ ଏକରେ ଆଜ୍ଞା ଭଲ ବି ଟିକେ ଅଛି, ଅଳ୍ପ କିଛି ସମୟ ଏପଟ ସେପଟ ଟିକେ ରହୁଛି। ତେଣୁ ଆମେ ଯଦି ଅଧୈର୍ଯ୍ୟ ହେବା କିଛି କାମ ହେବନି। ଆଉ ଗୁରୁ ଗୁରୁଜନ ମାନଙ୍କ ପାଖରେ ମଧ୍ୟ ଆଜି ଆଶୀର୍ବାଦ ମଧ୍ୟ ମିଳିବ। ତା ସହିତ କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ ଆପଣ କରିପାରନ୍ତି। ବଢ଼ିଆ ରହିଛି ସମୟ। ଆଉ ପିଲାମାନଙ୍କ ପାଇଁ ତ ସହଜ ମନରେ ଆଜ୍ଞା ଗୋଟେ ଚିନ୍ତାର ଭାବ ଦେଖାଦେବ। ତେଣୁ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। ଆଜି ପିଲାଙ୍କୁ ଟିକେ ପାଖରେ ଆଜ୍ଞା ରଖନ୍ତୁ, କୁଆଡ଼େ ହାତ ଛଡ଼ା କରନ୍ତୁ ନାହିଁ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ଟିକେ ଦେଖାଦେବ ବା ସେମାନେ ଆଜି ମାନସିକ ଚାପଗ୍ରସ୍ତ ଆଜି ରହିପାରନ୍ତି। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ଆଜି ଖୁସି ରହିବେ କିଛି ସମୟ, ତାପରେ ଆଜ୍ଞା ମାନସିକ କଷ୍ଟ ପୁଣି ଆଜି ଦେଇକି ତାଙ୍କୁ ଗତି କରିବାକୁ ପଡ଼ିବ। ତେଣୁ ଆଜି ଯଦି ଆମେମାନେ ସକାଳୁ ସକାଳୁ ଆମ ମନକୁ ଟିକେ ସ୍ଥିରତା ରଖି, ଯେଉଁ ମାନେ ଘରେ ଆମର ଯେଉଁମାନେ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ସହିତ ଯଦି ଆମେମାନେ କିଛି ସୁପରାମର୍ଶ ଗ୍ରହଣ କରି ଯଦି ଆମେ ଆମର କିଛି କାମ ଆରମ୍ଭ କରିବା କିମ୍ବା କୌଣସି ପ୍ରକାର କାମକୁ ନେଇ ଯେଉଁ ଆମ ମନ ଭିତରେ ଯେଉଁ ଚିନ୍ତା ଥିଲା ତାକୁ ଯଦି ଆମେ ବାହାରକୁ ଆଜି ଯାତ୍ରା କରିବା, ତାହେଲେ ଦେଖିବେ ସେ ଯାତ୍ରାରେ ଆଜି ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ଘଟିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ଯାହା ହଉ ଆପଣମାନଙ୍କର ଭଲ ପାଇବାଟା ଆଜ୍ଞା ଏମିତି ବି ଆମ ଉପରେ ରହିଥାଉ, ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଏମିତି ଆଜ୍ଞା ଅଜାଡ଼ି ଦେଉଥାନ୍ତୁ। ତାପରେ ସମସ୍ତେ ବି ଆଜ୍ଞା ହାତ ଯୋଡ଼ି ଆଜି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ଆଜ୍ଞା ମଙ୍ଗଳ କରନ୍ତୁ। କାରଣ ବର୍ତ୍ତମାନ ଆଜ୍ଞା ସଂସାର ଯାହା ଆସିଲାଣି ଆପଣମାନେ ନିଜେ ମଧ୍ୟ ଦେଖୁଥିବେ, ଛୋଟ ବଡ଼ମାନଙ୍କୁ ମାନୁନାହାନ୍ତି, ପିତାମାତାକୁ ଆମେମାନେ ସମସ୍ତେ ହଇରାଣ ହରକତ କରୁଛେ, ବୟୋଜ୍ୟେଷ୍ଠଙ୍କୁ ଆମେ ସମ୍ମାନ ଦେଉନାହେଁ। ତାହେଲେ ଆଜ୍ଞା ଇଏ କଳିଯୁଗର ପ୍ରଭାବ, ଯାହାକୁ ନେଇ ଆମେମାନେ ଆଜ୍ଞା ମାନେ ଯେଉଁ କୁହନ୍ତିନି କଲାକର୍ମର ଆଜ୍ଞା ଫଳ ଆମେମାନେ ସବୁ ଭୋଗୁଛେ। ଯଦି ଆମେମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଯଦି ଆମେମାନେ ସମ୍ମାନ ଦେବା, ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ ଶ୍ରଦ୍ଧା ଦେବା, କାହାରି ଅନିଷ୍ଟ ଚିନ୍ତା କରିବାନି, ଆପଣ ଦେଖିବେ ଆପଣଙ୍କର ଅଗଗୋଡ଼ରେ ବି ଆଜ୍ଞା କଣ୍ଟା ଫୁଟିବ ନାହିଁ। ତେଣୁ ଏମିତି ଆଜ୍ଞା ହସି ହସି ଆପଣମାନେ ସମସ୍ତ ପ୍ରକାର କାମ କରିଚାଲୁଥାନ୍ତୁ। ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତେଣୁ ଆଜିର ଦିନରେ ଆମେମାନେ ସମସ୍ତେ ସଂକଳ୍ପ ନେବା, କାହା ପ୍ରତି ଆମେ ଆଜି ଅନ୍ୟାୟ କରିବା ନାହିଁ। ତେଣୁ ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।